ଓଡ଼ିଶୀ ନୃତ୍ୟଗୁରୁ ଗିରିଧାରୀ ନାୟକଙ୍କ ପରଲୋକ। କୋଲକାତାର ଏକ ଉଡ୍ଲାଣ୍ଡ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କୋଭିଡରେ ଆକ୍ରାନ୍ତ ଥିଲେ। ଗୁରୁଜୀ ଥିଲେ ଗୁରୁ କେଳୁଚରଣ ମହାପାତ୍ରଙ୍କ ପ୍ରିୟ ଶିଷ୍ୟ। କୋଲକାତାରେ ଓଡ଼ିଶୀ ନୃତ୍ୟର ପ୍ରସାର ପାଇଁ ଓଡ଼ିଶୀ ନୃତ୍ୟ ଏକାଡେମୀ ପ୍ରତିଷ୍ଠା କରିଥିଲେ। ଉଡ୍ଲାଣ୍ଡ ହସ୍ପିଟାଲ ପରିସରରେ ଗୁରୁଜୀଙ୍କ ଶିଷ୍ୟମାନଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଗୁରୁ ଗିରିଧାରୀ ନାୟକ ଆଉ ନାହାନ୍ତି। ଆମେ ଜାଣନ୍ତି ଯେ କୋଭିଡ଼ରେ ଆକ୍ରାନ୍ତ ହୋଇ ସେ ଉଡଲାଣ୍ଡ ନର୍ସିଂହୋମରେ ଚିକିତ୍ସାଧୀନ ଥିଲେ ଏବଂ ଆଜି ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆମେ ଏହା ଜାଣନ୍ତି ମଧ୍ୟ ଯେ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ଓଡ଼ିଶୀ ନୃତ୍ୟର ବିକାଶ ପାଇଁ, ପ୍ରସାର ପାଇଁ ପଶ୍ଚିମବଙ୍ଗକୁ ବାଛି ନେଇଥିଲେ ଏବଂ କୋଲକାତାରେ ଏକାଧିକ ଓଡ଼ିଶୀ ନୃତ୍ୟ ଆଶ୍ରମ ଏବଂ ଓଡ଼ିଶୀ ନୃତ୍ୟ ଏକାଡେମୀ ସେ ତିଆରି କରିଥିଲେ, ଯାହାଦ୍ୱାରା ବହୁ ଛାତ୍ରଛାତ୍ରୀ ସେ ପ୍ରତିଷ୍ଠା କରିଛନ୍ତି ଏବଂ ଦେଶ ବିଦେଶରେ ସେମାନେ ସୁଖ୍ୟାତି ଅର୍ଜନ କରିଛନ୍ତି। ଆଜି ଗୁରୁଜୀଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ତାଙ୍କ ଅଗଣିତ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଶୋକାଭିଭୂତ ହୋଇଛନ୍ତି। ଆମେ ପଚାରିବା ଜଣେ ତାଙ୍କ ଛାତ୍ରୀଙ୍କୁ, ସେ ଆଜିର ଦିନରେ କ'ଣ କୁହନ୍ତି?
ଗୁରୁଜୀ ନାହାନ୍ତି, ଆଉ କହିବା ଗୋଟେ କଥା ଏମିତି କହିବି କି ଆମେ ଅନାଥ ହେଇଗଲାନି, ଯେମିତି ମୋ ବାପା ଚାଲିଗଲାନି। ଆଉ କ'ଣ କହିବି? ଗୁରୁଜୀ ମୋତେ ଏତେ
କେତେ ଦିନ ଧରି ଗୁରୁଜୀଙ୍କ ପାଖେ ଶିକ୍ଷା ନେଇଥିଲେ?
ବହୁତ ବର୍ଷର ଶିଖୁଛି। ଆଉ ଗୁରୁଜୀ ଯେମିତି ଗୁରୁ, ଗୁରୁଜୀ ଯେମିତି ମନୁଷ୍ୟ ହଉ ମିଳିବନି। ଭଗବାନ ଭଳିଆ ମନୁଷ୍ୟ, ଏମିତି ମନୁଷ୍ୟ ଆଉ ମିଳିବନି। ଗୁରୁଜୀକୁ ବହୁତ ପ୍ରଣାମ। ଆଉ ଗୁରୁଜୀ ଏମିତି ଚାଲିଗଲାନି, ଦେଖିପାରିଲାନି, ସେଇଟା ବହୁତ ବହୁତ ଦୁଃଖ ରହିଲା। ଏବେ ଅଛି ଏଇଠି ଯେ ଗୁରୁଜୀ କେବେ ବାହାରିବେ, ଟିକେ ଯଦି ତାଙ୍କର ଦର୍ଶନ ହେଇଯାଏ, ସେଥିପାଇଁ ଆସିଛି।
আমি গুরুজির কাছে 36 বছর আছি। গুরুজির সাথে আমার অ্যাসোসিয়েশন 36 বছরের। এরকম মানুষ অনেক নাচ শিখেছি, অনেক দেখেছি, এরকম মানুষ আমি কখনো দেখিনি। মানে গুরুজি একটা institution, he himself was an institution. মানে এত স্নেহ, এত ভালোবাসা, এত বড় মনের মানুষ এইভাবে চলে যেতে পারেন, এটা ভাবনার বাইরে।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।